ଏବେ ଯଦି ସେ ଓମ୍ ମୋ ସାମ୍ନାରେ ଥାନ୍ତା ନା, ମୁଁ ତା ପାଦ ଧରି ମୁଣ୍ଡିଆ ମାରିଥାନ୍ତି। ଆଉ ଶୁଣ ପାୟଲ, ତମେ କିଛି ନ ଜାଣି ନ ବୁଝି ପ୍ଲିଜ ତା ସାଙ୍ଗରେ ରଫ୍ ବିହେଭିୟର କରିବନି। ଓକେ ସୁଇଟ୍ ହାର୍ଟ? ହଉ ତାହେଲେ ରଖୁଛି, ଦରକାର ହେଲେ ପୁଣି ଫୋନ୍ କରିବି। ବାଏ। ହଁ ବାପା, ଆମେ ଫୋନରେ ବହୁତ ସମୟ ହେଲା କଥା ହେଲେଣି, ଫୋନରେ ବହୁତ ବିଲ୍ ଉଠୁଥବ। ରଖୁଛି, ପରେ କଥା ହେବା, ବାଏ। ମ୍ୟାଡାମ, ଆପଣ ଫୋନରେ କଥା ହେବେ କି?
ଛି, ମୋ ସାଙ୍ଗେ ତମେ ଜମା କଥା ହୁଅନି। ତମେ ଖାଲି ଗୋଟେ ବେକାରିଆ ପିଲା ନୁହେଁ, ତମେ ଗୋଟେ ବହୁତ ବଡ ଫ୍ରଡ।
ପାୟଲ, ପ୍ଲିଜ ପାୟଲ, ରାଗନି, ସରି। ମୁଁ ଆକ୍ଚୁଆଲି ତମ ସାଙ୍ଗରେ ଟିକେ ମଜା କରୁଥିଲି।
ମଜା? ମଜା କରିବାର ଗୋଟେ ସୀମା ଥାଏ, ଆଉ ତମେ ସେ ସୀମା ଡେଇଁ ଯାଇଛ। ଯିଏ ତମକୁ ନିଜ ସାଙ୍ଗର ପୁଅ ଭାବି ଏଠି ରଖିଛନ୍ତି, ମୁଁ ଏସବୁ କଥା ଯାଇ ତାଙ୍କୁ କହିବି, ମୋ ପାପାଙ୍କୁ।
ପାୟଲ, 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 ଏ କଥା ପାପାଙ୍କୁ କହିବା କଣ ଦରକାର? ଯାହା ହେଇଛି ଆମ ଦି ଜଣଙ୍କ ଭିତରେ ସଲ୍ଭ କରିଦବାନି? ମୁଁ ପ୍ରମିସ କରୁଛି, ମୁଁ ଏମିତି ଭୁଲ ଆଉ କେବେ କରିବିନି। ସରି।
ଆଉ ଦିନେ ଯଦି ତମେ ଏମିତି ଫୋନରେ ଭଏସ ବଦଳେଇ କଥା ହେଇଛ ନା, ତାହେଲେ ମୁଁ ତମକୁ ମାରି ପକେଇବି।
ଓକେ।
ଓମ୍।
ଆଜ୍ଞା।
ସ୍ମୋକିଂ ଦେହ ପାଇଁ ଜମା ଭଲ ନୁହଁ। ତମେ ବୋଧେ ଟିକେ ଅଧିକା ସ୍ମୋକ୍ କରୁଛ, କମେଇଦେଲେ ହୁଅନ୍ତାନି?
ନା ନା, ମୁଁ ବେଶୀ ସିଗାରେଟ ଟାଣେନି, କେତେବେଳେ କେମିତି ଗୋଟେ ଟାଣିଦିଏ ଆଉ।
ବସ ପିସି।
ଆଣ୍ଟି, ମୋ ନାଁରେ ଆପଣଙ୍କୁ ଇଏ ସବୁ କଥା କହିଛନ୍ତି ନା? ମୁଁ ଯାହା ବି କରେ ମ୍ୟାଡାମଙ୍କର ଟିକେ ବଢେଇ ଚଢେଇ କହିବାର ଅଭ୍ୟାସ ଅଛି।
ମୁଁ କୋଉ କଥା ବଢେଇ ଚଢେଇ କହିଛି? ପିସି, ଇଏ ମୋ ନାଁରେ କଣ ସବୁ କହିଛନ୍ତି?
ନାଇଁ ତ।
କହିନାହାନ୍ତି କେମିତି? ଏବେ ପରା କହୁଥିଲେ।
ହେଇ ଦେଖିଲେ, ଦେଖିଲେ ତ ଆଣ୍ଟି, ନା ସେ କୌଣସି ଗେଷ୍ଟକୁ ଖାତିର କରୁଛନ୍ତି ନା କୌଣସି ପୁଅକୁ ଖାତିର କରୁଛନ୍ତି।
ଏ ହ୍ୟାଲୋ, ତମର ଯଦି ଦମ ଅଛି ମୋ ସାଙ୍ଗରେ ଡାଇରେକ୍ଟ କଥାବାର୍ତ୍ତା କର, ଏମିତି ସ୍ତ୍ରୀ ଲୋକଙ୍କ ଭଳିଆ ଚୁଗଲି କରନି।
ଓହୋ, ଥାଉ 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 ଥାଉ, ତମକୁ ଏମିତି ରୂପରେ ଦେଖି ମତେ ଭାରି ଡର ଲାଗୁଛି। ଏ ଦେଖୁନା, ଦେଖୁନା, ମୋ ହାତ କେମିତି ଥରୁଛି ଦେଖ, ଏଇ ଦେଖ।
ଏଇ ଦେବି ଯେ ଗୋଟେ ଦାନ୍ତ ଝଡିଯିବ।
ଏଇ ପାୟଲ, ବସ ଚୁପଚାପ। ପ୍ଲାଟଫର୍ମରେ ଏମିତି କଣ ପାଟି କରୁଛୁ?
ଥାଉ ଆଣ୍ଟି, କିଛି ଲୋକଙ୍କୁ ଯେତେ ବୁଝେଇଲେ ଜମା ବୁଝି ପାରନ୍ତିନି।
କିଏ କିଏ ବୁଝେନି? ପିସି, ତମେ ୟାଙ୍କ ବିଷୟରେ କିଛି ଜାଣିନ। କାଲି ଏ କଣ କରିଥିଲେ ଜାଣିଛ? ଆମ ଘରକୁ ଫୋନ କରି ଆମେରିକାରେ ଯୋଉ ବିକି ଅଛନ୍ତି ନା, ତାଙ୍କ ଭଏସ କରି ଓମ୍ ବହୁତ ଭଲ ପିଲା, ବହୁତ ହେଲ୍ପଫୁଲ, ଏମିତି କହିକି ନିଜର ବଡେଇ କରୁଥିଲେ।
ଏ ହ୍ୟାଲୋ ହ୍ୟାଲୋ, ହଁ ମୁଁ ମାନୁଛି ମୁଁ ଭଏସ ଚେଞ୍ଜ କରି କଥା ହେଲି, ହେଲେ କାହିଁ କଥା ହେଲି ସେଥିପାଇଁ କିଏ ଦାୟୀ?